ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ସତ ମନ ସତ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତ ଚାଲନ୍ତୁ ଏହି ଭିଡ଼ିଓର ମଧୁର ଆରମ୍ଭ କରିବା। ବନ୍ଧୁଗଣ, ଏହି ଭିଡ଼ିଓରେ ରସୁଣର ସେହି ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ। ସେହି ପରିମାପରେ ଆପଣ ମାତା ଲକ୍ଷ୍ମୀଙ୍କ ଠିକ୍ ସାଧନା କରନ୍ତି, ତେବେ ଏହାକୁ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନର ସମସ୍ୟା ସର୍ବଦା ସର୍ବଦା ପାଇଁ ଦୂରେଇ ଯିବ। ଯଦି ଆପଣ ନିଜ ଗରିବୀ, ଦରିଦ୍ରତା, ଅସୁବିଧା, କଷ୍ଟ ଯୋଗୁଁ ବହୁତ ଅସୁବିଧାରେ ଥିଲେ, ଧନ ଆସିବାର ସବୁ ବାଟ ବନ୍ଦ ହୋଇଯାଇଥିଲା, ଧନ ନ ରହୁଥିଲା, ଆପଣଙ୍କ ଭାଗ୍ୟରେ ତାଲା ପଡ଼ିଯାଇଥିଲା, ତେବେ ମାନିକି ଚାଲନ୍ତୁ, ରସୁଣ ସେହି ଚାବି ଅଛି ଯାହା ଆପଣଙ୍କ ବନ୍ଦ ଭାଗ୍ୟକୁ ଖୋଲିପାରେ। ବନ୍ଧୁଗଣ, ରସୁଣ ତାନ୍ତ୍ରିକ ଗୁଣରେ ସବୁଠାରୁ ଉତ୍ତମ ମନାଯାଏ। ଆୟୁର୍ବେଦିକ ଭାଷାରେ ଯଦି ଦେଖାଯାଏ, ତେବେ ରସୁଣ ନିଜର ଦମରେ ଅନେକ ପ୍ରକାରର ରୋଗକୁ ମୂଳରୁ ନଷ୍ଟ କରିପାରେ। ବନ୍ଧୁଗଣ, ଯଦି ଆପଣ ରସୁଣର ଠିକ୍ ଉପାୟ ପ୍ରୟୋଗ କରି ମାତା ଲକ୍ଷ୍ମୀଜୀଙ୍କ ଆଗରେ ପ୍ରାର୍ଥନା କରନ୍ତି, ତେବେ ମାନିକି ଚାଲନ୍ତୁ, ମାତା ଲକ୍ଷ୍ମୀଜୀଙ୍କ ଆଶୀର୍ବାଦ ଦେବା ନିଶ୍ଚିତ ଅଛି। ସରଳ ଭାଷାରେ ବୁଝିଯାଆନ୍ତୁ ବନ୍ଧୁଗଣ, ଆପଣ ଯଦି ମାତା ଲକ୍ଷ୍ମୀଜୀଙ୍କ ଆଗରେ ଠିକ୍ ପଦ୍ଧତିର ସାଧନା କରନ୍ତି, ତେବେ ମାତା ଲକ୍ଷ୍ମୀଜୀ ତୁରନ୍ତ ଆପଣଙ୍କୁ ଆଶୀର୍ବାଦ ଦେବେ। ଦେଖନ୍ତୁ ବନ୍ଧୁଗଣ, ବହୁତ ଧ୍ୟାନ ଦେଇ ଶୁଣିବେ। ମାତା ଲକ୍ଷ୍ମୀଜୀ ଏକ ଏମିତି ଦେବୀ ଅଛନ୍ତି ଯାହା ସାମ୍ନାରେ ଟିକିଏ ସାଧନା ଯଦି କେହି ବ୍ୟକ୍ତି କରନ୍ତି, ତେବେ ମାତା ଲକ୍ଷ୍ମୀଜୀ ତୁରନ୍ତ ସେହି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହେଇଯାଆନ୍ତି। ଯଦି ଠିକ୍ ସାଧନା ଆପଣ ସିଦ୍ଧ କରିଦେଲେ, ତେବେ ମାତା ଲକ୍ଷ୍ମୀଜୀଙ୍କ ମାଧ୍ୟମରୁ ବନ୍ଧୁଗଣ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ସର୍ବଦା ସର୍ବଦା ପାଇଁ ଅନ୍ତ ହେଇଯିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ବି ସମସ୍ୟା ଚାଲୁଥାଏ ଜୀବନରେ ଆଉ ଆପଣ ମାତା ଲକ୍ଷ୍ମୀଜୀଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ତାହା ମଧ୍ୟ ରସୁଣର ମାଧ୍ୟମରେ, ଆଉ ଆପଣ ଚାହାନ୍ତି କି ଆପଣଙ୍କ ଜୀବନରେ କେବେ ବି ଧନର କମି ନ ଆସୁ, ତେବେ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆମେ ଆପଣଙ୍କୁ କହି ସାରିଛୁ କି ରସୁଣରେ ଏତିକି କ୍ଷମତା ଥାଏ କି ଯଦି ଆପଣଙ୍କ ଘରରେ କୌଣସି ବ୍ୟକ୍ତି କଳା ଯାଦୁ କିମ୍ବା ତାନ୍ତ୍ରିକ ବିଦ୍ୟା କରି ରଖିଛି ଆଉ ସିଏ ଚାହୁଁଛି କି ଆପଣଙ୍କ ଘରେ ସର୍ବଦା ସମସ୍ୟା ବନି ରହୁ, ତେବେ ଏହା ରସୁଣର ମାଧ୍ୟମରୁ ଆପଣଙ୍କ ଉପରେ ଯେଉଁ କଳା ଯାଦୁ କରାଯାଇଛି ଏହା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏହି ପ୍ରକାରର ଦେଖାଯାଏ ସୁଖ, ସମୃଦ୍ଧି, ସ୍ନେହ, ପ୍ରେମ, ଧନ ଦୌଲତର ପ୍ରାପ୍ତି କରିବା ଲାଗି ତାନ୍ତ୍ରିକ ଲୋକମାନେ ଯେଉଁ ଅଛନ୍ତି ସେମାନେ ରସୁଣର ହିଁ ପ୍ରୟୋଗ କରିଥାନ୍ତି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଜୀବନରେ ଅସୁବିଧା ଅଛି, କଷ୍ଟ ଅଛି, ଆପଣ କଠିନ ପରିଶ୍ରମ କରନ୍ତି ପରନ୍ତୁ ଆପଣଙ୍କ ସେହି ପରିଶ୍ରମର ଫଳ ମିଳିନଥାଏ, ଆପଣ ଘର ବନେଇଥାନ୍ତି, ନିତିଦିନ ଲଢ଼େଇ ଝଗଡ଼ା ଲାଗି ରହେ, ତେବେ ମାନିକି ଚାଲନ୍ତୁ, ଯଦି ଆପଣ ପରିଶ୍ରମ ଯେଉଁଠାରେ ବି କରୁଛ ବା କରିବାକୁ ଯାଉଛ ସେଇଠାରେ ଆପଣଙ୍କ ଅସମ୍ମାନ କରାଯାଏ, ଆପଣଙ୍କୁ ଇଜ୍ଜତ ମିଳେନି, ତେବେ ମାନିକି ଚାଲନ୍ତୁ ଯେ ଆପଣଙ୍କ ଯେଉଁ ଗ୍ରହ ଅଛି ସେମାନେ ଆପଣଙ୍କ ସାଥ ଦେଉନାହାନ୍ତି, ଅର୍ଥାତ୍ ଆପଣଙ୍କ ତାରା ଆପଣଙ୍କୁ ଛାଡ଼ି ଦେଇଛି। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଯେଉଁ ଉପାୟ ଏହି ଭିଡ଼ିଓରେ କୁହାଯିବ ସେ ଏପରି ସମାଧାନ ଅଛି ଯେଉଁଥିରେ ଆପଣଙ୍କ 01ର ବି ଖର୍ଚ୍ଚ ଲାଗିବ ନାହିଁ। ପରନ୍ତୁ ଏହି ଉପାୟ କରିବା ପରେ ମାନିକି ଚାଲନ୍ତୁ, ମାତା ଲକ୍ଷ୍ମୀଜୀଙ୍କ ଆଶୀର୍ବାଦ ଦେବା ନିଶ୍ଚିତ। ଜ୍ୟୋତିଷମାନେ ସମସ୍ତଙ୍କୁ ଏହି କୁହନ୍ତି, ରସୁଣ ଏକ ଏମିତି ଔଷଧି ଯାହା ଲୋକଙ୍କ ଜୀବନରେ ଅନେକ ସମସ୍ୟାକୁ ଜଡ଼ରୁ ଅନ୍ତ କରିପାରେ। ବନ୍ଧୁଗଣ, ସୂଚନା ପାଇଁ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା କୌଣସି ସାଧନ ନୁହେଁ, ଏହା ଏକ ଉପାୟ। ଏକ ଏମିତି ଉପାୟ ଯାହା ଆପଣଙ୍କ ଜୀବନରେ ଗରିବୀ, ଦରିଦ୍ରତା, ଅସୁବିଧା, କଷ୍ଟ ସର୍ବଦା ପାଇଁ ନଷ୍ଟ କରିଦେବ। ଯଦି ଅନ୍ୟ ଉପାୟରେ ଦେଖାଯାଏ, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ପଇସାର କମି ନ ରହିବ, ଆଉ ଯାହା ଆପଣ ଚାହିଁବେ ତାହା ଆପଣଙ୍କୁ ମିଳିବ। ବନ୍ଧୁଗଣ, ଧନ ଦୌଲତର ବର୍ଷା ନିଜେ ମାତା ଲକ୍ଷ୍ମୀଜୀ ଆପଣଙ୍କ ଉପରେ କରିବେ। ଯଦି ଆପଣ ଚାହାନ୍ତି କି ମାତା ଲକ୍ଷ୍ମୀଜୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳେ, ତେବେ ସବୁଠୁ ଆଗ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଯଦି ଆପଣ ଏହା କରନ୍ତି, ତେବେ ଆପଣ ମାତା ଲକ୍ଷ୍ମୀଜୀଙ୍କୁ ସିଧା ପ୍ରସନ୍ନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କ ଜୀବନରେ କେବେ ବି ଅସୁବିଧା ଦେଖା ନଯିବ, ଧ୍ୟାନ ଦେଇ ଶୁଣିବେ ଏହି କଥା ଗୁଡ଼ିକ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସେହି ଜିନିଷ ଯାହା ଆପଣଙ୍କ ରୋଷେଇ ଘରେ ଥାଏ, ସେହିଥିରୁ ସଂଯୋଗ ଅଛି। ବନ୍ଧୁଗଣ, ଆପଣ ଦେଖିଥିବେ ଆପଣଙ୍କ ରୋଷେଇ ଘରେ ସେହିପରି ଅନେକ ଜିନିଷ ହୋଇଥାଏ, ଯାହାର ଠିକ୍ ପ୍ରକାରରେ ଉପାୟ କରାଯାଏ, ତେବେ ଆପଣଙ୍କ ଜୀବନରେ ଅନେକ ଲାଭ ପାଇପାରିବେ। ତେବେ ବନ୍ଧୁଗଣ, ଆପଣଙ୍କ ଘରେ ରସୁଣ ତ ନିଶ୍ଚିତ ଥିବ। ଆପଣ ଯଦି ଆପଣଙ୍କ ରୋଷେଇ ଘରକୁ ଯିବ, ତେବେ ସେଠାରେ ଆପଣଙ୍କୁ ରସୁଣ ନିଶ୍ଚିତ ଦେଖାଯିବ। ଏହି ପ୍ରକାରରେ ସାଙ୍ଗମାନେ, ଆମେ କହିଦେଉ କି ଯେତେ ବି ଜିନିଷ ଥାଏ, ସେହି ଜିନିଷ କେଉଁ ନା କେଉଁ ଭଗବାନଙ୍କୁ ସମର୍ପିତ ଥାଏ। ଏହି ପ୍ରକାର ଯେଉଁ ହଳଦୀ ଥାଏ, ସେ ଭଗବାନ ବିଷ୍ଣୁଙ୍କୁ ଅର୍ପିତ କରାଯାଏ। ଅନ୍ୟ ପାର୍ଶ୍ୱକୁ ଦେଖିଲେ ସୋରିଷର ତେଲ ଭଗବାନ ଶନି ଦେବଜୀ ମହାରାଜ ପାଇଁ ପ୍ରୟୋଗ କରାଯାଏ। ଓ ସେହି କଥା ଆମେ କହୁଛୁ ଯେ ଯେଉଁ ରସୁଣ ଥାଏ, ତାର ପ୍ରୟୋଗ ମାତା ଲକ୍ଷ୍ମୀଜୀଙ୍କ ସାଧନା ପାଇଁ କରାଯାଏ। ବନ୍ଧୁଗଣ, ଏହି ଏକ କଥା ଭଲ ଭାବରେ ବୁଝିଯାଆନ୍ତୁ କି କେବେ ବି ଆପଣ କୌଣସି ପଣ୍ଡିତ, କୌଣସି ବ୍ରାହ୍ମଣ ଓ ପୂଜା କରାଉଛ, ଅର୍ଥାତ୍ ନିଜ ଭଲ ପାଇଁ ପୂଜା କରାଉଥିଲେ, ତେବେ ତାର ସିଧା ଲାଭ ଆପଣଙ୍କୁ ମିଳିବ ନାହିଁ। ଯଦି ଏହି ଉପାୟ ଆପଣ ନିଜେ କରନ୍ତି ବା ନିଜ ହାତରେ କରନ୍ତି, ତେବେ ଏହାର ସିଧା ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟା ଦୂରେଇ ଯିବ। ତେବେ ବନ୍ଧୁଗଣ, ଆପଣଙ୍କୁ କରିବାର କ'ଣ ଅଛି, ମୁଁ ଆପଣଙ୍କୁ କହିଦିଏ। ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କେବଳ ଓ କେବଳ ଆପଣଙ୍କୁ ଯାହା କରିବାର ଅଛି, ଆପଣଙ୍କୁ ବହୁତ ଧ୍ୟାନରେ ଶୁଣିବାର ଅଛି। ଏହି ଉପାୟ ଲଗାତାର 4 ଶୁକ୍ରବାର ଯଦି ଆପଣ କରନ୍ତି, ତେବେ ମାତା ଲକ୍ଷ୍ମୀଜୀଙ୍କ ଆଶୀର୍ବାଦ ମିଳିଥାଏ। ସେଥିପାଇଁ ଏବେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସବୁଠୁ ଆଗରେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ବନ୍ଧୁଗଣ, ସବୁଠୁ ଆଗରେ ଯାହା ଉପାୟ କରିବାର ଅଛି, ତାହା କରିବାର ହେଉଛି ସନ୍ଧ୍ୟାର ସମୟ ସୂର୍ଯ୍ୟ ଅସ୍ତ ହେବା ପରେ ନିଜ ଘରେ ମାତା ଲକ୍ଷ୍ମୀଜୀଙ୍କ ଯେଉଁ ଆପଣ ଫଟୋ ରଖିଛନ୍ତି, ଯେଉଁ ଚିତ୍ର ରଖିଛନ୍ତି, ତାଙ୍କ ସାମ୍ନାରେ ବସିକି ଏକ ଘିର ଦୀପ ଜଳେଇବେ। ବହୁତ ଧ୍ୟାନ ଦେବେ, ଯେଉଁ ଘିର ଦୀପ ହେବାର ଦରକାର, ସେହି ଦୀପ ଏକ ନାଲି କପଡ଼ା ଉପରେ ଆପଣଙ୍କୁ ଜଳେଇବାର ଅଛି। ଓ ସେହି ଦୀପ ପାଖରେ ଆପଣଙ୍କୁ ରସୁଣ ଧରିକି ମାତା ଲକ୍ଷ୍ମୀଜୀଙ୍କ ଚରଣକୁ ଛୁଇଁ ଆସିବେ। ଓ ବନ୍ଧୁଗଣ, ଯେମିତି ହିଁ ଆପଣ ମାତା ଲକ୍ଷ୍ମୀଙ୍କ ଚରଣକୁ ସେହି ରସୁଣକୁ ଚଢ଼ାଇବେ, ଆପଣଙ୍କୁ ସେଠି ବୀଜ ମନ୍ତ୍ରର ଜପ କରିବେ। ଆଜ୍ଞା ହଁ ବନ୍ଧୁଗଣ, ଏହି ଯେଉଁ ବୀଜ ମନ୍ତ୍ର ରହିବ, ଏହି ଆପଣଙ୍କ ସମ୍ପୂର୍ଣ୍ଣ ଉପାୟ କରିବ। ଆଉ ସେ ବୀଜ ମନ୍ତ୍ର ଯଦି ଆପଣ ସମ୍ପୂର୍ଣ୍ଣ ପଦ୍ଧତିରେ ପଢ଼ି ନିଅନ୍ତି ସାଙ୍ଗମାନେ, ଆପଣଙ୍କୁ କିଛି କରିବାର ଦରକାର ନାହିଁ। କେବଳ ଯେଉଁ ରସୁଣ ଅଛି, ଆପଣଙ୍କୁ ଘିର ଦୀପ ପାଖରେ ତାକୁ ରଖିବାର ଅଛି ନାଲି କପଡ଼ାରେ ଉପରେ ଓ ସେଠି ମା ଲକ୍ଷ୍ମୀଜୀ ଏବଂ ମା ସରସ୍ୱତୀଙ୍କ ଆପଣଙ୍କୁ ଦୁଇ ଫଟୋ ରଖିବାର ଅଛି। ସେହି ଘିର ଦୀପରେ ଆପଣଙ୍କୁ ଆରତି କରିବାର ଅଛି ମା ଲକ୍ଷ୍ମୀଙ୍କ ଏବଂ ମା ସରସ୍ୱତୀଙ୍କ। ତାହା ପରେ ଆପଣଙ୍କୁ ରସୁଣ ମୁଁ କହିଥିଲି, ତାକୁ ଧରିକି ଆପଣଙ୍କୁ ସେମାନଙ୍କର ପାଦରୁ ମୁକ୍ତ କରି ଏକ ବୀଜ ମନ୍ତ୍ରର ପ୍ରୟୋଗ କରିବାର ଅଛି। ଆଉ ସେ ବୀଜ ମନ୍ତ୍ର ଧ୍ୟାନ ଦେଇ ଶୁଣିବେ। ଏହା ମାତା ଲକ୍ଷ୍ମୀଙ୍କ, ମାତା ସରସ୍ୱତୀ ଦୁଇ ଜଣଙ୍କ ପାଇଁ ଅଛି। ଜୟ ଶ୍ରୀ ଭାରତୀ। ତୁ ଚରଣ ପଠନ ମାନକ ଆତ୍ମା ଜୟ ବାଗେଶ୍ୱରୀ ଶରଣಂ ଗଚ୍ଛାମି। ଆଜ୍ଞା ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, କେବଳ ଓ କେବଳ ଆପଣଙ୍କୁ ଘିର ଦୀପ ପାଖରେ ଯେଉଁ ରସୁଣ ଅଛି ତାକୁ ଧରି ଏହି ମନ୍ତ୍ରକୁ କହିବେ। ଜୟ ଶ୍ରୀ ଭାରତୀ। ତୁ ଚରଣ ପଠନ ମାନକ ଆତ୍ମା ଜୟ ବାଗେଶ୍ୱରୀ ଶରଣಂ ଗଚ୍ଛାମି। ତେବେ ବନ୍ଧୁଗଣ, ଯେମିତି ହିଁ ଏହି ମନ୍ତ୍ର ଆପଣ ପୁରା କରିଦିଅନ୍ତି, ତାପରେ ଯେଉଁ ରସୁଣ ଅଛି ତାକୁ ଉଠେଇକି ଏକ ଏମିତି ସ୍ଥାନରେ ରଖିବେ ଯେଉଁଠି ପଇସା ନିଜ ରଖନ୍ତି। ଯେମିତିକି କିଏ ଆଲମାରିରେ ପଇସାକୁ ରଖନ୍ତି, ତେବେ ସେଠି ରଖିଦିଅ। ଓ ଯଦି ଆପଣ ଜବ୍କୁ ଯାଆନ୍ତି, ତେବେ ଏହି ରସୁଣକୁ ଆପଣଙ୍କ ପର୍ସରେ ରଖିଦେବେ ଆଉ ପ୍ରତ୍ୟେକ ଦିନ ଏହା ଆପଣଙ୍କ ପାଖରେ ରହିବେ। ଯେମିତି ହିଁ ଏହା ପୁରୁଣା ହୋଇଯିବ, ଆଉ ଥରେ ସେହି ପ୍ରକ୍ରିୟା କରିବ, ଆପଣଙ୍କ ଜୀବନରେ ପଇସାର ବୃଦ୍ଧି କରିପାରିବେ। ଆମେ ଆପଣଙ୍କୁ ବଚନ ଦେଉଛୁ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାର ଅନ୍ତ ହେବ ଆଉ ଆପଣଙ୍କୁ ଧନର ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣଙ୍କୁ ଏହି ଲାଭ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା, ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।